କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ଘରୋଇ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଶୁକ୍ରବାର ମାନେ ଆଜି ହିଁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ମାମଲାରେ ଗିରଫ ଅନ୍ୟତମ ଅଭିଯୁକ୍ତ ରାଧେ ଚଣ୍ଡୀଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ଉକ୍ତ ବ୍ୟାଗରେ ଗୋଟିଏ ମୋବାଇଲ ଫୋନ୍, ଚାର୍ଜର, ତିନିହଳ ମହିଳା ଡ୍ରେସ୍ ଆଉ କିଛି ଔଷଧ ଥିବା ଜଣାପଡ଼ିଛି। ତେବେ ରାଧେଙ୍କ ଘରୁ ଯେଉଁ ଫୋନ୍ ମିଳିଛି, ରାଧେଙ୍କ ଖଟ ତଳୁ ବ୍ୟାଗ୍ ଭିତରେ ଯେଉଁ ଫୋନ୍ ମିଳିଛି, ସେ ଫୋନ୍କୁ ନେଇକି ବର୍ତ୍ତମାନ ସନ୍ଦେହ, କାହିଁକିନା ଏଇ ଫୋନ୍ କାହାର? ଏଇ ଫୋନ୍ ମୃତ ମମିତା ମେହେରଙ୍କ ବୋଲି ସନ୍ଦେହ କରାଯାଉଛି, କିନ୍ତୁ ଏନେଇ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। ଏହି ବ୍ୟାଗ୍ଟି ରାଧେଙ୍କ ଘରେ ଥିଲା ଓ ବ୍ୟାଗ୍ଟିକୁ କେଙ୍ଗା ଥାନା ପୋଲିସ ନେଇଯାଇଛି, ଯାହା ରାଧେଙ୍କର ସ୍ତ୍ରୀ ବର୍ତ୍ତମାନ ଖୁଲାସା କରିଛନ୍ତି। ବ୍ୟାଗ୍ ଯେତେବେଳେ ଥିଲା, ଯେତେବେଳେ ପୋଲିସ ନେଇଗଲା, ସେତେବେଳେ କାହାକୁ ନ କହିବାକୁ ମଧ୍ୟ ରାଧେଙ୍କ ସ୍ତ୍ରୀକୁ ପୋଲିସ କହିଥିଲା। ରାଧେଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ବ୍ୟାଗ୍ ଭିତରେ ଚାର୍ଜର ପିନ୍ ଥିଲା, ଫୋନ୍ ଥିଲା, ବଡ଼ ଫୋନ୍ ଥିଲା, ତା ସହିତ ଲେଡ଼ିସ୍ ଡ୍ରେସ୍ ଥିଲା, ତା ସହିତ ଆଉ କ'ଣ ଥିଲା, ଆଉ କିଛି ମେଡ଼ିସିନ ମଧ୍ୟ ଥିଲା। ତେଣୁ ବର୍ତ୍ତମାନ ମୋବାଇଲକୁ ନେଇକି ପ୍ରଶ୍ନ, ଯେଉଁ ମୋବାଇଲ ଫୋନ୍ ମିଳିଛି ରାଧେ ଚଣ୍ଡୀଙ୍କ ଘରୁ, ସେ ମୋବାଇଲ ଫୋନ୍ ମମିତାଙ୍କର ନା କାହାର? ସନ୍ଦେହ କରାଯାଉଛି ମମିତାଙ୍କର, କିନ୍ତୁ କାହିଁକି ପୋଲିସ ସ୍ପଷ୍ଟ କରୁନାହିଁ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ।